ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ବହୁତ ବଢ଼ିଆ ଥିବ। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କାଲିକା ପୁସ୍ତକରୁ ଏକ ପଦ୍ୟ ଭଲ କି କରିନି ମୁହିଁ ପଦ୍ୟଟିକୁ ଆବୃତ୍ତି କରିବା। ଏହି ପଦ୍ୟଟିକୁ ରଚନା କରିଛନ୍ତି କବି କୃଷ୍ଣଚନ୍ଦ୍ର କର।
ବାଳୁତ ସୁରୁଜ ନ ଉଠୁଣୁ ଆଜ, ହସର ଆଲୁଅ ବୁଣି, ଧଳପଳ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ଧଳପଳ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ଉଡ଼ାଇ ଦେଇ ତ ପୋଷା ଶୁଆ ସାରି ଭଲ କି କରିନି ମୁହିଁ। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ଟିକି ଘୋଡ଼ାଇ ଦେଲି ତା ଦେହେ। ଦିହରୁ କାଢ଼ି ମୋ ଲାଲ ଶାଲ ଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ନିଶା ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁହିଁ। ବଣଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେ ମାଳରୁ ଏ ସାଲଟି ଯିବ ତରି, ତୋପଣ ତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। ତୋପଣ ତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ।